ଓମ୍ ନମଃ ଶମ୍ଭବାୟ ଚ ମୟ ଭବାୟ ଚ ନମଃ ଶଙ୍କରାୟ ଚ ମହେଶ୍ୱରାୟ ଚ ନମଃ ଶିବାୟ ଚ ଶିବତରାୟ ଚ। ଜୟ ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି ମହାପ୍ରଭୁ। ପବିତ୍ର ଶ୍ରାବଣ ମାସରେ ଶଙ୍କର ଭଗବାନଙ୍କର ପୂଜା ଅର୍ଚ୍ଚନା ଆଜି ଭକ୍ତ ଆରମ୍ଭ କରିଛି। ଆହା, ରାତିରେ ନିଦ ମାଡ଼ୁନି। ଆହା, ସକାଳ ହେଲେ କେମିତି ଶଙ୍କର ଭଗବାନଙ୍କୁ ଜଳ ଲାଗି କରିବି। ମନ ଭିତରେ ଏତେ ଆନ୍ଦୋଳିତ କୋଉଠୁ ଆସୁଛି? ଦିବ୍ୟ ଚେତନା କିଏ ଦଉଛି? ନିଶ୍ଚିତ ଭାବରେ ଏ ମାନବ ଜନ୍ମର ଲାଭ କଣ ପାଇଁ? ମାନବ ଜୀବନର ଲାଭ ନା ଯେବେ ଗୋବିନ୍ଦ କରେ ଭାବ। ଯେତେବେଳେ ମହାପ୍ରଭୁ ଭାବ ଦିଅନ୍ତି, ଆପେ ଆପେ ଦିଅନ୍ତି, ଭାବ ଆପେ ଆପେ ଆସିଯାଏ। ତୁମେ ନିଶ୍ଚିତ ଭାବରେ ଯାହାକୁ ଯାହାର ଇଷ୍ଟ ତାକୁ ଆରାଧନା ଆରମ୍ଭ କରିଦିଅନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆଜି ଶୁଣିବେ ଏକ ଶୈବ ଜ୍ୟୋତିର୍ଲିଙ୍ଗର କଥା, ଓଁକାରେଶ୍ଵର ଜ୍ୟୋତିର୍ଲିଙ୍ଗର କଥା ଆଜି ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ। କାବେରୀ ନର୍ମଦାଏ ପବିତ୍ରେ ସମାଗମେ ସଜ୍ଜନ ତାରଣାୟ ସଦୈବ ମାନ୍ଧାତପୁରେ ବସତಂ ଓଙ୍କାରମୀଶं ଶିବମେକମୀଢ଼େ। ପବିତ୍ର କାବେରୀ ନଦୀ, ନର୍ମଦା ନିକଟସ୍ଥ ପବିତ୍ର ମାନ୍ଧାତାପୁର ନିବାସୀ ସଜ୍ଜନ ତାରକ ପ୍ରଭୁ ଓଙ୍କାରେଶ୍ୱରକୁ ମୁଁ ଏଇଠି ପ୍ରଣିପାତ କରୁଛି। ଜୟ ହଉ ଆପଣଙ୍କର, ଜୟ ହଉ। ଏବଂ ମଧ୍ୟପ୍ରଦେଶର ଅବସ୍ଥାପିତ ହେଉଛନ୍ତି ଦ୍ୱିତୀୟ ଜ୍ୟୋତିର୍ଲିଙ୍ଗ। ପ୍ରଥମ ଜ୍ୟୋତିର୍ଲିଙ୍ଗ କିଏ ଥିଲେ ନା ମହାକାଳେଶ୍ୱର ଥିଲେ। ଇଏ ହେଉଛି ଦ୍ୱିତୀୟ ଜ୍ୟୋତିର୍ଲିଙ୍ଗ। ବିନ୍ଧ୍ୟାଚଳ ପର୍ବତ ଶ୍ରେଣୀ ଉପରେ ବିରାଜିତ ପଶ୍ଚିମ ବାହିନୀ ନର୍ମଦା ନଦୀ କୂଳ କୂଳ ନାଦ କରି ଚାଲିଛି। ଆଉ ସେପଟେ କାବେରୀ ନଦୀ କୂଳରେ ଓଙ୍କାରେଶ୍ୱର ଅବସ୍ଥାପନ କରିଛନ୍ତି। ବାସ୍ତବରେ ଓଙ୍କାରେଶ୍ୱର ପୀଠ ନର୍ମଦା କୂଳରେ କାବେରୀ ନଦୀ ନିକଟରେ ଅବସ୍ଥାପିତ ହୋଇଛନ୍ତି। ନର୍ମଦା ନଦୀକୁ ରେବାନନ୍ଦୀ ଶଙ୍କରୀ ନଦୀ ମାଧ୍ୟମରେ ନାମିତ ମଧ୍ୟ କରାଯାଏ। ଏହାର ଅନ୍ୟ ନାମ ହେଉଛି ମାନ୍ଧାତାପୁର। ନର୍ମଦା ନଦୀ ମଧ୍ୟ ଦୁଇ ଭାଗରେ ବିଭକ୍ତ ମଧ୍ୟ ହୋଇଛି। ଦୁଇ ଭାଗ ମଧ୍ୟରେ ଗୋଟିଏ ଦ୍ୱୀପ, ଯାହାକି ଆକାଶ ମାରି ଯଦି ଦେଖିବେ ଓମ୍ ଆକାର ଧାରଣ କରୁଛି। ଆଉ ଦ୍ୱୀପ ମଧ୍ୟରେ ଓଙ୍କାରେଶ୍ୱର ଅବସ୍ଥାନ କରିଛନ୍ତି। ତେଣୁ ସ୍ଥାନର ନାମ ମଧ୍ୟ ଓଙ୍କାରେଶ୍ୱର ରହିଛି। ତାକୁ ମାନ୍ଧାତା ପୁରୀ ବା ଶିବପୁରୀ ମଧ୍ୟ କୁହାଯାଏ। ଦ୍ୱୀପଟିର ଲମ୍ବା ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ, ଓସାର ପ୍ରାୟ 1 କିଲୋମିଟର। ପୂର୍ବ ବାହିନୀ କାବେରୀ ଓ ପଶ୍ଚିମ ବାହିନୀ ନର୍ମଦା ନିକଟବର୍ତ୍ତୀ ପୁଣ୍ୟସ୍ଥଳକୁ ରାଜା ମାନ୍ଧାତା ପୁରୀ କୁହାଯାଏ। ମାନ୍ଧାତା ରାଜା ହେଇଥିଲେ। ଯଦି ଆମେ ପୌରାଣିକ କଥାକୁ ଯିବା, କ'ଣ ହେଇଛି ପୁରାଣର କଥା ଯେ ସୂର୍ଯ୍ୟବଂଶର ସେଞ୍ଜିତି ନାମରେ ଜଣେ ରାଜା ଥିଲେ। ସେଞ୍ଜିତ, ତାଙ୍କର ପୁତ୍ର ଥିଲେ ଜୀବନ୍ୟାସ। ଜୀବନ୍ୟାସ ନିସନ୍ତାନ ଥିଲେ। ତାଙ୍କର 100 ରାଣୀ ଥିଲେ, ତଥାପି କୌଣସି ସନ୍ତାନ ସୁଖ ପାଇଲେ ନାହିଁ, ପାଇଲେ ନାହିଁ। ତେଣୁ ଆଜି ବନଗମନ କରିଛନ୍ତି। ବନରେ ଋଷିମାନଙ୍କୁ ଭେଟିଛନ୍ତି, ଫଳମୂଳ ଲାଗି କରିଛନ୍ତି। ଆହା, ଋଷିମାନେ ଆଜି ସନ୍ତୁଷ୍ଟ ହେଇକିରି ଯଜ୍ଞ କରିବାକୁ କହିଛନ୍ତି। ଯଜ୍ଞ ହେଇଛି। ଯଜ୍ଞର ଶେଷ ପର୍ଯ୍ୟାୟରେ ପୁଂସବନ ଜଳ ପୁତ୍ର ପ୍ରାପ୍ତି ନିମନ୍ତେ ମନ୍ତ୍ରିତ କରିଛନ୍ତି ଋଷିମାନେ। ଆଜି କଣ ଥୋଇଛନ୍ତି ରାଣୀମାନଙ୍କୁ ଦେବା ପାଇଁ। ରାଜା କ'ଣ କରିଛନ୍ତି? ଏ ସମୟରେ ଆସି ପହଞ୍ଚି ଯାଇଛନ୍ତି। ରାତ୍ର ସମୟ, ଶୋଷ ହେଇଛି ଜୋରେ, ଉଠି ପଡ଼ିଛନ୍ତି। ଆଉ ସେ କୁମ୍ଭରେ ମନ୍ତ୍ରିତ ଜଳକୁ ଆଜି ପାନ କରିଦେଇଛନ୍ତି। ସକାଳେ ଯେତେବେଳେ ଖୋଜା ପଡ଼ିଛି, ମନ୍ତ୍ରିତ ଜଳ କୁଆଡ଼େ ଗଲା, କୁଆଡ଼େ ଗଲା? ରାଜା କହୁଛନ୍ତି, ଗୋଟିଏ ଜଳ ଥିଲା, ମୁଁ ତାକୁ ପାନ କରିଦେଲି। ଋଷିଙ୍କର ବାକ୍ୟ କେବେ ବ୍ୟଥା ଯିବ ନାହିଁ। କହିଛନ୍ତି ମାନେ ପୁତ୍ର ହବ, ତମେ ପୁରୁଷ ହୁଅ କି ସ୍ତ୍ରୀ ହୁଅ। ତେଣୁ ଜୀବନ୍ୟାସ ରାଜା ଥିଲେ, ପୁରୁଷ ଥିଲେ, ସେତେବେଳେ ମନ୍ତ୍ରିତ ପାଣିକୁ ଆଜି ପାନ କରିଦେଇଛନ୍ତି। ନିଜେ ଆଜି ସମୟକ୍ରମେ ଗର୍ଭବତୀ। ଏକ କେଡ଼େ ବଡ଼ ଆଶ୍ଚର୍ଯ୍ୟର କଥା! ମନ୍ତ୍ରର ଜଳ ଏତେ ଶକ୍ତିଶାଳୀ। ତେଣୁ ଦିନ ପରେ ଦିନ ଗଡ଼ି ଚାଲିଲା। ସନ୍ତାନକ ପ୍ରସବ କଲେ, ତାର ନାମ ଦେଲେ। କ'ଣ ଦେଲେ ତା ନାମ? ମାନ୍ଧାତା ଦେଲେ। କ'ଣ ପାଇଁ ମାନ୍ଧାତା ଦେଲେ? ତାର ମଧ୍ୟ ଏକ କାରଣ ରହିଛି। ଯେତେବେଳେ ଉଦର ବିଶୀର୍ଣ୍ଣ କରିକି ଯେତେବେଳେ ବାହାରକୁ ପଡ଼ିପଡ଼ିଲା, କାନ୍ଦିବାକୁ ଆରମ୍ଭ କଲା।
ଯେତେବେଳେ ଇନ୍ଦ୍ର ଆସିକିରି ପହଞ୍ଚିଗଲେ, ସେତେବେଳେ ସେ କ'ଣ କଲେ? ମୋ ଠାରୁ ପାନ କର, ମମ୍ ଧାତା, ମୋ ଠାରୁ ପାନ କରିବ ବୋଲି ଋଷିମାନଙ୍କୁ ଆଶ୍ୱାସନା ଦେଲେ। ତର୍ଜନୀ ଅଙ୍ଗୁଳିକୁ ନବଜାତକର ପାଟିରେ ପୁରେଇ ଦେଲେ। ସେଥିରୁ ପାନୀୟ ଲାଭ କରି ନବଜାତକ ହୃଷ୍ଟପୁଷ୍ଟ ହେଇକରି ଜୀବନ ରକ୍ଷା ହେଲା। ଆଉ ଧୀରେ ଧୀରେ ଶୈଶବ ଅତିକ୍ରମ କରିଗଲା। ଇନ୍ଦ୍ର ବାଳକଟିର ନାମ ରଖିଲେ ମାନ୍ଧାତା। ଅନ୍ୟ ନାମ ରହିଛି ତ୍ରସଦସ୍ୟୁ। ଯୁବନ୍ୟାସଙ୍କର ରାଜସିଂହାସନରେ ପରେ ମାନ୍ଧାତା ଆଜି ଅଧିଷ୍ଠିତ ହେଲା। ମାନ୍ଧାତା ରାଜଚକ୍ରବର୍ତ୍ତୀ ଅନେକ ରାଜ୍ୟ ମଧ୍ୟ ଜୟ କରିଥିଲା। ତେଣୁ ସିଏ ମଧ୍ୟ ଆଜି ଶଙ୍କର ଭଗବାନ ଶିବ ଭକ୍ତ ମଧ୍ୟ। ତେଣୁ ମାନ୍ଧାତା ପୁରୀରେ ସୁନ୍ଦର ସ୍ୱୟଂ ଲିଙ୍ଗ ସ୍ଥାପନ କରି ପୂଜା ଅର୍ଚ୍ଚନା ମଧ୍ୟ କରିଥିଲା। ଏହି ଶିବ ହେଉଛନ୍ତି ଓଁକାରେଶ୍ୱର ନାମ ଧାରଣ କରିଛନ୍ତି। କୁହାଯାଏ, ଦେବର୍ଷି ନାରଦ କଥା ଶିବକୃପା ଲାଭ କରିବା ପାଇଁ ବିନ୍ଧ୍ୟାଚଳ ପର୍ବତରେ ତପସ୍ୟା ଆରମ୍ଭ କରିଦେଇଛନ୍ତି। ତପସ୍ୟାରେ ସନ୍ତୁଷ୍ଟ ହୋଇ ଦେବଦେବ ଆଜି ନାରଦଙ୍କର ମନୋକାମନା ପୂରଣ କରିଛନ୍ତି। ତେଣୁ ଆଜି ଏକ ପରୀକ୍ଷା କରିଛନ୍ତି ଯେ ମନ ନା ବିନ୍ଧ୍ୟ ପର୍ବତକୁ ଶ୍ରେଷ୍ଠ କିଏ ସେ। ତେଣୁ ଆଜି ବିନ୍ଧ୍ୟ ପର୍ବତ କିପରି କୃପା ଭିକ୍ଷା କରି ଉପଦେଶ ଦେଇଛି। ବିନ୍ଧ୍ୟ ପର୍ବ ବୈଦୁର୍ଯ୍ୟ ପର୍ବତ ଶିଖରେ ଶିବ ଆରାଧନା କରି ତାକୁ ସନ୍ତୁଷ୍ଟ କରିଥିଲେ। ଶିବ ବିନ୍ଧ୍ୟ ପର୍ବତର ଇଚ୍ଛା ଶୁଣିବା ପରେ ତାଙ୍କୁ ଏ ଆଶା କରିବା ଅନୁଚିତ ବୁଝାଇ ଦେଲେ। ତାପରେ ଜମ୍ବୁଦ୍ୱୀପର ଅଷ୍ଟ କୁଳାଚାର ମାଧ୍ୟମରେ ବିନ୍ଧ୍ୟ ପର୍ବ ଗୁରୁତ୍ୱ ବର୍ଣ୍ଣନା କରି ଦୁର୍ଗା ମାତା କନ୍ୟା ରୂପେ ଲାଭ କରି ଆହୁରି ମଧ୍ୟ ଆନନ୍ଦିତ ହୋଇଥିଲେ। ତେଣୁ ସଦାଶିବ ବିନ୍ଧ୍ୟ ପର୍ବତକୁ ବୁଝେଇ ଦେଲେ ଯେ ତୁମେ ସମସ୍ତ ଗର୍ବ ଅହଙ୍କାରକୁ ତ୍ୟାଗ କର। ଆଉ ଅନୁତାପ କଲା ବିନ୍ଧ୍ୟ ପର୍ବତ। ସେଇ ଶଙ୍କର ଭଗବାନ କୃପାମୟ ନା ଓଁକାରେଶ୍ୱର ଶିବଲିଙ୍ଗରୁ ଆଉ ଏକ ଲିଙ୍ଗ ସୃଷ୍ଟି କଲେ। ତାର ନାମ ହେଉଛି ଅମଲେଶ୍ୱର। ଓଙ୍କାର ନାମ ଉଚ୍ଚାରଣ ଶୁଣିକିରି ଅସୁର ମଧ୍ୟ ଭୟଭୀତ ହୋଇପଡ଼ନ୍ତି। ଓମ୍ ଧ୍ୱନି ମଧ୍ୟ ଜାଗ୍ରତ ହୋଇଥାଏ। ତେଣୁ ସଦାଶିବ ଦେବତାଙ୍କ ଆରାଧନା ସନ୍ତୁଷ୍ଟ ହୋଇକି ସେମାନଙ୍କୁ ଦର୍ଶନ ଦେବା ସହ ଓଁକାରେଶ୍ୱର ଜ୍ୟୋତିର୍ଲିଙ୍ଗ ଭାବରେ ପୂଜିତ ମଧ୍ୟ ହେଲେ। ବର୍ତ୍ତମାନ ଯେଉଁ ଓଁକାରେଶ୍ୱର ମନ୍ଦିର ଆପଣମାନେ ଦେଖୁଛନ୍ତି, ଦର୍ଶନ କରୁଛନ୍ତି, ତା ନର୍ମଦା ନଦୀ କୂଳରେ ଅବସ୍ଥାପିତ। ଗୋଟିଏ କୂଳରେ ଓଙ୍କାର ଅବସ୍ଥାନ କରିଥିବା ବେଳେ ଅନ୍ୟ କୂଳରେ ମମଲେଶ୍ୱର ସେ ମଧ୍ୟ ଅବସ୍ଥାପିତ ହୋଇଛି। ପ୍ରଥମେ ଓଁକାରେଶ୍ୱର ଦର୍ଶନ କରିକିରି ଆମେ ମମଲେଶ୍ୱର ଦର୍ଶନ କଲେ ଫଳ ପ୍ରାପ୍ତି ହେବ। ତେଣୁ ଗର୍ଭଗୃହ ଯେଉଁ ଓଁକାରେଶ୍ୱର ମନ୍ଦିର ରହିଛି, ଗର୍ଭଗୃହ ଆକାରରେ ଛୋଟ, ତ ଏକ ସମୟରେ ଅଧିକ ଭକ୍ତ ଦର୍ଶନ କରିବା ସୁବିଧା ମିଳିଥାଏ। ତେଣୁ କ'ଣ ହୁଏ, ଏପାଇଁ ଅସୁବିଧାର ମଧ୍ୟ ଭକ୍ତମାନେ ହୋଇଥାନ୍ତି। ଓଁକାରେଶ୍ୱର ଯେଉଁ ମନ୍ଦିର ଅଛି, ଉପର ମହଲାରେ ମହାକାଳେଶ୍ୱର ମଧ୍ୟ ପୂଜିତ ଅଛନ୍ତି। ଓଁକାରେଶ୍ୱର ଜ୍ୟୋତିର୍ଲିଙ୍ଗ ଆକାରରେ ବଡ଼ ନୁହନ୍ତି। ଗର୍ଭଗୃହରେ ପାର୍ବତୀ ମଧ୍ୟ ପୂଜା ପାଉଛନ୍ତି। ବେଲପତ୍ର ସହ ତୁଳସୀ ଜଟା ମଧ୍ୟ ଓଁକାରେଶ୍ୱର ପ୍ରଦାନ କରାଯାଉଛି। ପ୍ରତ୍ୟେକ ସୋମବାର ଓଁକାରେଶ୍ୱର ଜଳକ୍ରୀଡ଼ା, ସନ୍ଧ୍ୟା ଆରତୀ ଦର୍ଶନୀୟ। ସଦାଶିବଙ୍କର ପଞ୍ଚମୁଖୀ ସ୍ୱର୍ଣ୍ଣ ପ୍ରତିମାକୁ ଜଳକ୍ରୀଡ଼ା ପାଇଁ ନିଆଯାଏ। ଏକାଦଶୀ, ଅମାବାସ୍ୟା, ସୋମବାର ଜନସମାଗମ ଅତ୍ୟଧିକ ହୋଇଥାଏ। ଶିବରାତ୍ରି, କାର୍ତ୍ତିକ ପୂର୍ଣ୍ଣିମା ଠାରେ ମେଳାର ଆୟୋଜନ ହୁଏ। ନଦୀ କୂଳରେ ତିନି ଗୋଟି ପର୍ବତକୁ ରୁଦ୍ରପୁରୀ, ବିଷ୍ଣୁପୁରୀ, ବ୍ରହ୍ମାପୁରୀ ମଧ୍ୟ କୁହାଯାଏ, ନାମିତ ମଧ୍ୟ କରାଯାଇଛି। ତେଣୁ ଏହି ପୁରତ୍ର ଅବସ୍ଥାନ ହେତୁ ଏହାକୁ ତ୍ରିପୁରୀ କ୍ଷେତ୍ର ମଧ୍ୟ କୁହାଯାଏ। ଆଉ ରୁଦ୍ରପୁରୀ ଅମଲେଶ୍ୱର ବା ମମଲେଶ୍ୱର ମହାଦେବ ମଧ୍ୟ ଅବସ୍ଥିତ। ମମଲେଶ୍ୱର ଲିଙ୍ଗ ଦେଖିବାକୁ ଠିକ ଓଁକାରେଶ୍ୱରଙ୍କ ପରି, ଆଉ ମମଲେଶ୍ୱର ମନ୍ଦିର ଅପେକ୍ଷା ଛୋଟ। ଚଢ଼ିବା ପାଇଁ ନିର୍ମିତ ପାହାଚ ଗୁଡ଼ିକ ବଡ଼ ଓସାରିଆ ହୋଇଥିବାରୁ ମନ୍ଦିର ନିକଟରେ ପହଞ୍ଚିବା କଷ୍ଟକର ଅଟେ। ଗଙ୍ଗା ନଦୀ ପାର ହେଇକିରି ନର୍ମଦାରେ ସ୍ନାନ କରିଲା ପରେ ଏଠି ଆସିକିରି ଶଙ୍କର ଭଗବାନଙ୍କୁ ଦର୍ଶନ କରିଥାନ୍ତି। ଏ ମଧ୍ୟ ରହିଛି ଅନେକ ପ୍ରକାର କୀର୍ତ୍ତି ମଧ୍ୟ ରହିଛି। ସୂରଜ କୁଣ୍ଡ ଗେଟ୍, ଯାହାର ଭଗ୍ନାଂଶ ବର୍ତ୍ତମାନ ଦେଖିବାକୁ ମିଳେ, ତାକୁ ରାଜା ମୁଚୁକୁନ୍ଦ ନିର୍ମାଣ କରିଥିଲେ। ହନୁମାନ ଅଛନ୍ତି, ସିଦ୍ଧନାଥ ଅଛନ୍ତି, ବିକଟ ଅଛନ୍ତି, ବରାହ ମନ୍ଦିର ଅଛି, ଚାମୁଣ୍ଡା ମନ୍ଦିର ଅଛି। ଶଙ୍କରାଚାର୍ଯ୍ୟ ଗୁରୁ ଗୋବିନ୍ଦ ଭଗବତ ପାଦାଚାର୍ଯ୍ୟ ଏଇଠି ଦୀକ୍ଷା ଗ୍ରହଣ କରିଥିଲେ, ସ୍ମାରକୀ ମଧ୍ୟ ରହିଛି। ଏ ହେଉଛି ଓଁକାର ଜ୍ୟୋତିର୍ଲିଙ୍ଗର କଥା। ଆପଣମାନେ ଶୁଣିଲେ, ଶ୍ରବଣ କଲେ, ଆନନ୍ଦିତ ମଧ୍ୟ ହେଲେ। ହେ ଚନ୍ଦ୍ରଚୂଡ଼ ମଦନାନ୍ତକ ଶୂଳପାଣି, ପ୍ରାଣ ଗିରୀଶ ଗିରିଜେଶ ମହେଶ ଶମ୍ଭୁ ଭୂତେଶ ଭୀତ ଭୟସୂଦନ ମାମନାଥಂ ସଂସାର ଦୁଃଖ ଗହନ ଜଗଦୀଶ ରକ୍ଷ। ସଂସାର ଦୁଃଖ ଯେଉଁ ପଡ଼ିଛି, ଦୁଃଖକୁ ନାଶ କଲା ବାଲା କେବଳ ଆଉ କେବଳ ଶଙ୍କର ଭଗବାନ। ତେଣୁ ସ୍ନାନ ଶୌଚ ହେଇକିରି ପବିତ୍ର ଶ୍ରାବଣ ମାସରେ ସାରା ଶ୍ରାବଣ ଆଜି ପ୍ରକୃତି ଆଜି ବରସି ଦେଉଛି। ତେଣୁ ତୁମେମାନେ ସଂସ୍କାରିତ ହେଇକିରି, ଶୁଦ୍ଧପୂତ ହେଇକିରି ଶଙ୍କର ଭଗବାନଙ୍କ ଉପରେ ଜଳଲାଗି କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ପରିବାର ଆନନ୍ଦମୟ ହେବ, ସୁଖ ଶାନ୍ତି ରହିବ। ସେଇଥିପାଇଁ ପରା ଭକ୍ତ ଆଉ ଭଗବାନଙ୍କର ଲୀଳା। ଭକ୍ତ ଯଦି ଭଗବାନଙ୍କୁ ଡାକିବନି ଆଉ କେମିତି ହବ? ତେଣୁ ଭକ୍ତ ସବୁବେଳେ ଭଗବାନଙ୍କୁ ଡାକେ, ଆଉ ଭଗବାନ ମଧ୍ୟ ଭକ୍ତର ମନ ଜାଣିକିରି ତାର ଦୁଃଖକୁ ଦୂର କରି ଦିଅନ୍ତି। ଭକ୍ତ ଆନନ୍ଦ ଭଗବାନ, ଧନ୍ୟ ପ୍ରଭୁ, ଧନ୍ୟ ଧନ୍ୟ ପ୍ରଭୁ, ତୁମ ଲୀଳା ଅପାର ଲୀଳା ସେ। ହେ ଶମ୍ଭୁ ଶିବ ହେ ମହେଶ୍ୱର ବିଭୁ ବାରଣାସୀଶ ପ୍ରଭୁ, ହେ ମୃତ୍ୟୁଞ୍ଜୟ ହେ ହିମାଦ୍ରିତନୟା ପ୍ରାଣେଶ ହେ ଶଙ୍କର, ହେ କୈଳାସ ଗିରୀଶ ହେ ପଶୁପତେ, ହେ ଶେଷ ଭୃଷାଦୃତେ, ହେ ନନ୍ଦୀଶ୍ୱର ବାହନ ଚିତଗତେ, ହେ ଦେବ ଦେବେଶ୍ୱରମ୍। ତେଣୁ ଓଁକାରେଶ୍ଵର ଜ୍ୟୋତିର୍ଲିଙ୍ଗକୁ ଏଇଠି ପ୍ରଣାମ କରୁଛି। ସକଳ ଭକ୍ତମାନଙ୍କ ଦୁଃଖକୁ ନାଶ କରିଦିଅ ହେ ପ୍ରଭୁ। ତେଣୁ ଆପଣମାନେ ଆଜି ଶୁଣିଲେ, ଶ୍ରବଣ କଲେ ଓଁକାରେଶ୍ଵର ଜ୍ୟୋତିର୍ଲିଙ୍ଗର କଥା। ପୁଣି ଆସନ୍ତାକାଲି ପୁଣି ଏକ ଜ୍ୟୋତିର୍ଲିଙ୍ଗର କଥା ଆପଣମାନେ ଶ୍ରବଣ କରିବେ। ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଶ୍ରାବଣ ମାସରେ ବିଶେଷ କାର୍ଯ୍ୟକ୍ରମ ଶିବ ମାହାତ୍ମ୍ୟ ପ୍ରତ୍ୟେକ ଦିନ ପ୍ରସାରଣ କରାଯାଉଛି। ଆପଣମାନେ ନିଶ୍ଚିନ୍ତ ଗୋଟିଏ ଗୋଟିଏ କଥା ଶଙ୍କର ଭଗବାନଙ୍କର ଶ୍ରାବଣ ମାସରେ ଆପଣ ଶ୍ରବଣ କରନ୍ତୁ, ନିଶ୍ଚିତ ଭକ୍ତି ଭାବ ଜାଗ୍ରତ ହେବ। ଆଷାଢ଼ ମାସରେ ଶୁଣିଥିଲେ ମହାପ୍ରଭୁ ଜଗନ୍ନାଥଙ୍କର କଥା, ହରି କଥା। ଏ ଶ୍ରାବଣ ମାସରେ ଆପଣମାନେ ଶୁଣିବେ ପ୍ରଭୁ ଶିବଙ୍କର କଥା। ପୁଣି ଭାଦ୍ରବ ମାସ ଆସିବ, ପୁଣି କୃଷ୍ଣଲାଲର କଥା, କହ୍ନେଇର କଥା ଆପଣମାନେ ଶ୍ରବଣ କରିବେ। ଆଶ୍ୱିନ ମାସ ଆସିବ, ଦେବୀଙ୍କର କଥା ଶ୍ରବଣ କରିବେ। କାର୍ତ୍ତିକ ମାସ ଆସିଲେ ପୁଣି ପ୍ରଭୁ ନାରାୟଣଙ୍କର କଥା ଶ୍ରବଣ କରିବେ। ମାର୍ଗଶିର ଆସିଲେ ମହାଲକ୍ଷ୍ମୀଙ୍କର କଥା ଶ୍ରବଣ କରିବେ। ତେଣୁ ଋତୁଚକ୍ର ପରି ପ୍ରତ୍ୟେକ ଚକ୍ରରେ ସକଳ ଦେବଦେବୀ ମାନଙ୍କୁ ଆରାଧନା କଲେ ସଂସାର ମଙ୍ଗଳ ହେଇଥାଏ, ଜୀବର ମଙ୍ଗଳ ହେଇଥାଏ। ମଙ୍ଗଳମୟ ଠାକୁର ହେଉଛନ୍ତି ମୋ ପ୍ରଭୁ। ଜୟ ଜୟ ଜଗନ୍ନାଥ, ହର ହର ମହାଦେବ।